ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସେ ସାକ୍ଷାତ ଈଶ୍ୱର। ତାଙ୍କ ହାତରେ କେତେ ଯେ ମଣିଷ ଗଢ଼ିଛନ୍ତି ତାହାର ହିସାବ ନାହିଁ। ସୁକିନ୍ଦା ମାଟିର ଏହି ଶତାୟୁ ଶିକ୍ଷକ ନନ୍ଦ ପୃଷ୍ଟି ସାରଙ୍କ ପାଇଁ ଆଜି ସମଗ୍ର ଓଡ଼ିଶାବାସୀ ଏବଂ ଭାରତର ଶିକ୍ଷକ ସମାଜ ଗର୍ବିତ। ଯିଏ ବି ନନ୍ଦ ସାରଙ୍କ ଚାଟଶାଳୀରେ ପାଠ ପଢ଼ିଛି, ତାର ପ୍ରତିଭା ସୂର୍ଯ୍ୟଙ୍କ ଆଭା ଭଳି ଚତୁର୍ଦିଗରେ ଚମକିଛି। ନନ୍ଦ ସାରଙ୍କ ଭଳି ଜଣେ କର୍ତ୍ତବ୍ୟନିଷ୍ଠ ଶିକ୍ଷକଙ୍କ ମହାନ ତ୍ୟାଗ ଓ ତପସ୍ୟା ସମ୍ପର୍କରେ ସମଗ୍ର ଦେଶକୁ ଅବଗତ କରାଇବା ପାଇଁ ଅନେକ ଦିନ ତଳୁ ଆରମ୍ଭ ହୋଇଥିବା ପ୍ରୟାସ ଶେଷରେ ଫଳବତୀ ହୋଇଛି। ନନ୍ଦ ସାରଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରି ଏ ଦେଶ ଜଣେ ଶିକ୍ଷକଙ୍କ ପ୍ରତି ନିଜର କର୍ତ୍ତବ୍ୟ ସମ୍ପାଦନ କରିଛି। ଦୀର୍ଘ 76 ବର୍ଷର ଲମ୍ବା ଯାତ୍ରାରେ ନନ୍ଦ ସାର୍ ନିଜ ହାତରେ କେତେ ମଣିଷ ଗଢ଼ିଛନ୍ତି ତାହାର ହିସାବ ନାହିଁ। 1946ରୁ ଆରମ୍ଭ ହୋଇଥିବା ନନ୍ଦ ସାର୍ଙ୍କ ମଣିଷ ତିଆରି କାରଖାନା ଏବେ ବିଶ୍ୱବିଦିତ। ବିନା ପାରିଶ୍ରମିକରେ ପିଲାଙ୍କୁ ପାଠ ପଢ଼ାଇ ନନ୍ଦ ସାର୍ ସମଗ୍ର ସମାଜକୁ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ଶିକ୍ଷାଦାନଠାରୁ ମହାପୁଣ୍ୟ ଆଉ କିଛି ନାହିଁ। 1939ରେ ହାତୀବାରି ସ୍କୁଲ ଓ ମାଇନର ପାସ୍ କରିବା ପରେ ନନ୍ଦ ସାର୍ ହାଇସ୍କୁଲ ମାଟି ମାଡ଼ିପାରିଲେ ନାହିଁ। ଅଭାବ ଛଡ଼ାଇ ନେଲା ନନ୍ଦ ପୃଷ୍ଟିଙ୍କଠାରୁ ଛାତ୍ର ଜୀବନ। ହେଲେ ଯାହାର ଜନ୍ମ ଅନେକ ଯୋଗଜନ୍ମା ଗଢ଼ିବା, ସେ ବା କିପରି ଅଟକିଥାନ୍ତେ? ଜଣେ ନୀରବ ସାଧକ ପରି ଶିକ୍ଷାଦାନରେ ବ୍ରତୀ ହୋଇଗଲେ ନନ୍ଦ ସାର୍। ନିହାଣ ଏବଂ ହାତୁଡ଼ିର ମାଡ଼ରେ ନିର୍ଜୀବ ପଥର ମୂର୍ତ୍ତି ପାଲଟିଯିବା ପରି ନନ୍ଦ ଅବଧାନଙ୍କ ଚାଟଶାଳୀରେ ଛାଟ ଖାଇ ଅନେକ ଛାତ୍ରଛାତ୍ରୀ ସମାଜ ପାଇଁ ପାଲଟି ଯାଇଛନ୍ତି ଗୋଟିଏ ଗୋଟିଏ ସଫଳ ଉଦାହରଣ। ନିସ୍ୱାର୍ଥପର ସେବାର ପ୍ରତୀକ ନନ୍ଦ ସାର୍ଙ୍କ ପ୍ରତି ସମ୍ମାନପୂର୍ବକ ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଏକ ଚାଟଶାଳୀ ଗୃହ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ 29 ଜୁଲାଇ 2020ରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ନନ୍ଦ ସାର୍ଙ୍କ ପକ୍କା ଚାଟଶାଳୀ ଗୃହର ଶୁଭ ଦେଇଥିଲେ। ଗତ ଗଣେଶ ପୂଜାରେ ଏହାକୁ ଉଦ୍ଘାଟନ କରିଥିଲେ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ସୁକିନ୍ଦା ବରତଣ୍ଡା ପଞ୍ଚାୟତ କନ୍ତିରା ଗାଁର ନନ୍ଦ ସାର୍ ଯେବେ ରାଷ୍ଟ୍ରପତିଙ୍କଠାରୁ ପଦ୍ମଶ୍ରୀ ସମ୍ମାନ ଗ୍ରହଣ କରୁଥିଲେ, ସେ ସମୟରେ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏକ ଅବିସ୍ମରଣୀୟ ମୁହୂର୍ତ୍ତ ଥିଲା। ଜଣେ ଶିକ୍ଷକର ମହାନତା ଏଇଥିରୁ ଜଣାପଡ଼େ ଯେ ରାଷ୍ଟ୍ରପତିଙ୍କଠାରୁ ସମ୍ମାନ ଗ୍ରହଣ କରିବା ସମୟରେ ବି ନନ୍ଦ ସାର୍ ଗୁରୁ ଭାବେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଉତ୍ତରୋତ୍ତର ଉନ୍ନତି ଓ ଦୀର୍ଘ ଜୀବନ ପାଇଁ ଆଶୀର୍ବାଦ କରିଥିଲେ।